ପଦ୍ମପୁରରେ ନିର୍ବାଚନୀ ମାହୋଲ ରହିଛି, ନିର୍ବାଚନ ପ୍ରଚାର ସରଗରମ ରହିଛି। ଆଉ ଦିନ 4ଟା ପରେ ପୋଲିଂ ମଧ୍ୟ ହେବ। ପଦ୍ମପୁରବାସୀ ଉପନିର୍ବାଚନରେ ତାଙ୍କ ବିଧାୟକ ବାଛିବେ ଏବଂ ବର୍ତ୍ତମାନ ପ୍ରଚାର ମଇଦାନ ସରଗରମ ଥିବାବେଳେ ଆମ ସହିତ କଂଗ୍ରେସ ପ୍ରାର୍ଥୀ ସତ୍ୟ ଭୂଷଣ ସାହୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ରହିବ, ଏମିତି ପ୍ରଚାର ଚାଲିଛି, ଜୋରଦାର ପ୍ରଚାର, ଆପଣଙ୍କୁ ସମୟ ମଧ୍ୟ ମିଳୁନଥିବ, ଆପଣ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ମୁଁ ଏକଦମ ସୁସ୍ଥ ଅଛି ଏବଂ ଭଲ, ମୋର ଦେହ ଭଲ ଅଛି, ମୁଁ ଭଲ ଭାବରେ ପ୍ରଚାର କରୁଛି।
ପଦ୍ମପୁରରେ ଆମେ ଗୋଟିଏ ଦୁଇ ଦିନ ହେଲା ଆସିଲୁଣି, ପଦ୍ମପୁରରେ ଗୋଟିଏ ଚର୍ଚ୍ଚା, ସତ୍ୟ ଭୂଷଣ ସାହୁ ବହୁତ ବଢ଼ିଆ ଲୋକ, ବହୁତ ଭଲ ଲୋକ, ହୃଦୟରୁ ଭଲ, ମଣିଷକୁ ଚିହ୍ନିଛନ୍ତି, ମଣିଷଙ୍କ ସହିତ ମିଶନ୍ତି, କିନ୍ତୁ କଂଗ୍ରେସର ସଂଗଠନ ନାହିଁ କହୁଛନ୍ତି ଲୋକେ। କ'ଣ କହିବେ ୟା ଉପରେ?
କଂଗ୍ରେସର ସଂଗଠନ ଅଛି, ଟିକେ ଧିମା ହେଇଯାଇଛି। ସଂଗଠନ ଅଛି, ଧିମା ହେଇଯାଇଛି ଟିକେ। ବହୁତ ଦିନ ପରେ ସବୁଦିନ ଅପୋଜିସନ୍ ରହି ରହି ଟିକେ ଧିମା ହେଇଯାଇଛି, ଆଉ ଅଛି, ସଂଗଠନ ଅଛି।
ଆମେ ଯେତେବେଳେ ଆପଣଙ୍କ ବିଷୟରେ ରିସର୍ଚ୍ଚ କଲୁ, ଏଇଠି ସବୁଠାରୁ ଅଭିଜ୍ଞ ନେତା ହେଉଛନ୍ତି ଆପଣ। 9 ଥର, ମୁଁ ଯଦି ଭୁଲ କହୁନଥାଇପାରେ, 9 ଥର ନିର୍ବାଚନ ଲଢ଼ିଛନ୍ତି ଆପଣ। 80-85ରେ ବିଜୟୀ ହେଲେ। ତାପରେ ବିଜୟରଞ୍ଜନ ସିଂ ବରିହାଙ୍କର, ଦିବଙ୍ଗତ ବିଧାୟକଙ୍କର ଆପଣ ରେକର୍ଡ଼ ଭାଙ୍ଗିଲେ, ଯେଉଁ 3 ଥର ବିଧାୟକ ହେଇ ନିର୍ବାଚିତ ହେଲେ। 2004ରେ ପୁଣି ଆପଣ ନିର୍ବାଚନ ଜିତିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର ଭୋଟ ପରସେଣ୍ଟେଜଟା କମିଗଲା। କାରଣ କ'ଣ? କଂଗ୍ରେସ କାହିଁକି, ଏଇଠି ସଂଗଠନ ଥିଲା, ସ୍ଥିତି ଥିଲା, କାହିଁକି ଏତେ ଦୁର୍ବଳ ହେଇଗଲା?
ଦୁର୍ବଳ ହେବାର କାରଣ ହେଉଛି ଯେ ଆମେ ମିଛ କଥା କହୁନୁ। ଆମ ପାର୍ଟି ତରଫରୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ ନାହିଁ। ଆମେ ଯାହା ପ୍ରତିଶ୍ରୁତି ଦେଉ ତାହାକୁ କାର୍ଯ୍ୟକାରୀ କରୁ। ଆମେ ହେଉଛୁ ସବୁଦିନିଆ ଲୋକ। ସବୁଦିନ ଆମେ ଲୋକଙ୍କ ପାଖକୁ ଯିବୁ, ଆଉ ଯଦି ଆଜି ମିଛ କଥା କହିଦେବୁ ତାହେଲେ କାଲିକି ଯାଇପାରିବୁନି। ସେମାନେ ସବୁ ଦିନିକିଆ, ସେମାନେ ଗୋଟେ ଟେମ୍ପରାରୀ, ସେମାନେ କହିଦେବେ ଯେ ବଡ଼ ବଡ଼ କଥା କହିଦେବେ, ହାତୀ ଦେବୁ, ଘୋଡ଼ା ଦେବୁ, ଏ ଯେଉଁ 15 ଲକ୍ଷ ଟଙ୍କା ଦେବୁ। ଏଥିରେ ଟିକେ ଲୋକେ ସିଆଡ଼େ ମୋହିଗଲେ, ଆଉ କ'ଣ, ସେଥିପାଇଁ ଟିକେ ଚାଲିଗଲେ। ତାପରେ ସେଥିପାଇଁ ଆମେ ଚୁପଚାପ ରହିଗଲୁ। ଆଉ ଠକିକି ସେମାନେ ରହୁଛନ୍ତି। ଆମେ ସତ କଥା କହିଲା ବେଳକୁ ସତ କଥାଟା ପଛେ ପହଞ୍ଚେ। ଅସତର ଧନ ଫଳେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବର୍ତ୍ତମାନ ଅବସ୍ଥା ଏମାନଙ୍କର ଏଇଟା।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି ପଦ୍ମପୁରରେ? କାରଣ ପଦ୍ମପୁର ସହିତ ଆପଣ ଯେତେ ଜଡ଼ିତ, ଅନ୍ୟ କୌଣସି ନେତା ଜଡ଼ିତ ହୋଇନଥିବେ, କାରଣ ଆପଣ 80 ଦଶକରୁ ରାଜନୀତି କରୁଛନ୍ତି ଏଇଠି। ପଦ୍ମପୁରରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି? ମୁଖ୍ୟ ପ୍ରସଙ୍ଗ ଆପଣ ଯାହାକୁ କାଉଣ୍ଟର କରୁଛନ୍ତି?
ମୁଖ୍ୟ ପ୍ରସଙ୍ଗ ହେଉଛି ଜିଲ୍ଲା। ଦେଖନ୍ତୁ, ଆମେ ଚାହୁଁଥିଲୁ ଗୋଟେ ଜିଲ୍ଲା ହଉ ପଦ୍ମପୁର। ପଦ୍ମପୁର ଭୌଗୋଳିକ ସ୍ଥିତି, ସାମାଜିକ ସ୍ଥିତି ଏବଂ ଯେଉଁ ସବୁ ରହିଛି ଆମ ବର୍ଷାଜନିତ ମରୁଡ଼ି ସ୍ଥିତି, ଏସବୁକୁ ନେଇକି ଆମେ ଚାହୁଁଥିଲୁ ଗୋଟେ ସ୍ପେଶାଲ ଡିଷ୍ଟ୍ରିକ୍ଟ ହେଲେ ୟା ପାଇଁ ସରକାରଙ୍କ ଗୋଟେ ସ୍ପେଶାଲ ଧ୍ୟାନ ପଡ଼ିବ। ସେଥିପାଇଁ ବହୁତ ଦିନରୁ ଏଇଟା ଦାବି ହେଉଥିଲା ଏବଂ ଦାସ କମିଶନ ବସିଥିଲା। ଦାସ କମିଶନ ନମ୍ବର 1ରେ ରଖିଥିଲା ଏଇଟା ଜିଲ୍ଲା ଘୋଷଣା କରିବା ପାଇଁ, ଜିଲ୍ଲା ହେବ ବୋଲିକିରି। ତିନିଟା ଜିଲ୍ଲା ହେବା କଥା ଓଡ଼ିଶାରେ, ନମ୍ବର 1 ପଦ୍ମପୁର। 13ରୁ 30 ଜିଲ୍ଲା ହେଲା, ପଦ୍ମପୁରକୁ ସେତେବେଳେ ନେଗ୍ଲେକ୍ଟ କରିଦିଆଗଲା, ପଦ୍ମପୁର କରାହେଲା ନାହିଁ। ଆମେ ଚାହୁଁଥିଲୁ ଏଇଥିପାଇଁ ବର୍ତ୍ତମାନ କେବିକେରେ ଯେଉଁ ହେଇଗଲା, ବଲାଙ୍ଗୀର, କୋରାପୁଟ ଏବଂ କଳାହାଣ୍ଡି, ଏ ତିନିଟା ଜିଲ୍ଲା ଯେଉଁ ହେଲା ବର୍ତ୍ତମାନ କେବିକେ ଜିଲ୍ଲା, ସେଥିରେ ତାର ସାମାଜିକ ସ୍ଥିତି, ତାର ଅର୍ଥନୈତିକ ସ୍ଥିତି ସବୁ ଯାହା ଏ ପଦ୍ମପୁର ସେମ୍। ଆମେ ଚାହୁଁଥିଲୁ ତାଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇଗଲେ କେବିକେରେ ଯାହା ବର୍ତ୍ତମାନ ଡେଭଲପମେଣ୍ଟ ହେଉଛି, ଲୋକେ ଯେଉଁ ଉପକୃତ ହେଉଛନ୍ତି, ଆମ ଏ ଅଞ୍ଚଳର ଲୋକ ମଧ୍ୟ ହେଇଥାନ୍ତେ। ଏବଂ ସେଥିପାଇଁ ଗୋଟେ ମୁଁ ଯାଇଥିଲି, ଗଲା ଯେତେବେଳେ ବିଧାୟକ ଥିଲି ମୁଁ ସେତେବେଳେ ଯାଇଥିଲି ପ୍ଲାନିଂ କମିଶନକୁ। ଆଲୁଲିଆ ଥିଲେ ଆମର ଚେୟାରମ୍ୟାନ୍, ତାଙ୍କୁ ଭେଟିଥିଲି, ମ୍ୟାଡ଼ାମକୁ ମଧ୍ୟ ଭେଟିଥିଲି, ଆମର ସୋନିଆ ମ୍ୟାଡ଼ାମକୁ। ଏବଂ ସେ ମଧ୍ୟ ଫରୱାର୍ଡ଼ କରିଥିଲେ ଯେ ପଦ୍ମପୁରକୁ ଇନକ୍ଲୁଡ଼ କରାଯାଉ ବୋଲିକିରି।
ଶ୍ରୀଯୁକ୍ତ ସାହୁ, ଯେତେବେଳେ 13ରୁ 30 ଜିଲ୍ଲା ହେଲା 93ରେ
ମୁଁ କହିସାରେ, ସୋନିଆ ମ୍ୟାଡ଼ାମ ତାପରେ ତାକୁ ଫରୱାର୍ଡ଼ କରିଥିଲେ ଏବଂ ସିରିୟସଲି କନସିଡର ଡିସ୍କସନ୍ ହେଲା ତାକୁ। ଆମର ଆଡ଼ଭାଇଜରୀ କମିଟି ସବୁ ମିଶ୍ର ଥିଲେ। ସେମାନେ କହିଲେ ଯେ ଆଜ୍ଞା, ଡିଷ୍ଟ୍ରିକ୍ଟ ଏଜ୍ ଏ ୟୁନିଟ୍ ଏଇଟା ହେଇପାରିବ, you make it a district, then it will be included in the KVK। ସେତେବେଳେ ଡିଷ୍ଟ୍ରିକ୍ଟ ହେଇପାରିଲା ନାହିଁ। ପରେ ପରେ ବି ଦୁଇଥର ଆମେ ଭେଟିଲୁ, ନବୀନ ବାବୁଙ୍କୁ ଭେଟିଲୁ। ନବୀନ ବାବୁ ଖାଲି "हो जाएगा, हो जाएगा" ବୋଲେ, ଆଉ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। ୟା ପରେ ମଧ୍ୟ ମୁଁ ଡିଷ୍ଟ୍ରିକ୍ଟ ଇସ୍ୟୁରେ ଆମର ଗୋଟେ ଆକ୍ସନ୍ କମିଟି ଅଛି, ସେ ଆକ୍ସନ୍ କମିଟି ମୋତେ ଡାକିଥିଲେ। ମୁଁ କହିଲି, ଦେଖନ୍ତୁ, ମୋ ପାଇଁ ପାର୍ଟି ବଡ଼ ନୁହେଁ, ମାଟି ବଡ଼। ଯଦି ସରକାର ଏବେ ବି ଯଦି ଡିଷ୍ଟ୍ରିକ୍ଟ ଘୋଷଣା କରିଦେବେ, ତାହେଲେ ଆମ ତରଫରୁ ଆମେ କେହି ନମିନେସନ୍ ଫାଇଲ୍ କରିବା ନାହିଁ। ବିଜେପି ବାଲାକୁ ବି ମଧ୍ୟ ବୁଝେଇବା, ସମସ୍ତଙ୍କୁ ବୁଝେଇବା, କେହି ନମିନେସନ୍ ଫାଇଲ୍ କରିବେନି ଏବଂ ବିଜେଡ଼ି ତାର ଯାହା କହିଲେ ଗୋଟେ ନମିନେଟ୍ କରିଦେବ। ବର୍ଷକ ପାଇଁ ଇଲେକ୍ସନ୍ କାହିଁ ଏତେ ଝାମେଲାକୁ ଯିବା, କିନ୍ତୁ ଡିଷ୍ଟ୍ରିକ୍ଟଟା ହେଇଯିବ। ସେ ସଜେସନ୍ ବି ଗଲା, ତାକୁ ମଧ୍ୟ ଗ୍ରହଣ କରେନି। ତାପରେ ବିଶ୍ୱାସ ହେଉନି ସରକାର ଥିଲା ଗୋଟେ ଡିଷ୍ଟ୍ରିକ୍ଟ କରିବେ। ଏଇଟା ଗୋଟେ ବଡ଼ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା ହେଉଛି ଚାଷୀ ପ୍ରସଙ୍ଗ। ଚାଷୀ ବର୍ଷ 14 ମାସ ହେଲା ଧାରଣାରେ ବସିଛନ୍ତି।
ଏ ଟିକେ ବି ଦରଦ ରହିବା କଥା। ଲୋକ ଆସିକି ଏବେ ସବୁ କରିଦେବୁ, ଏ କରିଦେବୁ ସବୁ। ଆଜି ଇଲେକ୍ସନଟା ହେଇନଥିଲା, ଆସିନଥାନ୍ତେ ପାଖକୁ। ତ ଚାଷୀଙ୍କ କଥା କେହି ଶୁଣୁନାହାନ୍ତି, ନା ପ୍ରତିନିଧିମାନେ ଶୁଣୁଛନ୍ତି, ନା ସରକାର ଶୁଣୁଛନ୍ତି, କେହି ଶୁଣୁନାହାନ୍ତି। ତ ତୃତୀୟ କଥା ହେଲା, ଏଠି ଗୋଟେ ପାଇକ ଆମର NAC ହେବା କଥା, ସେଟା ହେଉନି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏ ବିରାଟ ସମସ୍ୟା। ମାଷ୍ଟର ରହୁନାହାନ୍ତି, ଆଉ ସବୁ ଯାହା ଦୁର୍ନୀତି ଏତେ ସ୍ତର ସ୍ତରକୁ ଗଲାଣି, କହିବା ମୁସ୍କିଲ। ସବୁ ଅଫିସରେ ପଇସା ଲାଗୁଛି। ବାର୍ଦ୍ଧକ୍ୟ ଭତ୍ତା କଲେ 1000 ଟଙ୍କା, ଏଇଟା ପାଇଲେ 40,000 ଟଙ୍କା କାଟି ଦେଉଛନ୍ତି ଘରରୁ। ଏମିତି ସବୁ ଚାଲିଛି ବିଭିନ୍ନ ଜାଗାରେ। ବେକାରୀମାନେ ବୁଲୁଛନ୍ତି, ଦାଦନ ସୁଅ ଛୁଟୁଛି, ବଢ଼ିଯାଉଛି, ଗରିବ ଆହୁରି ଗରିବ ହେଉଛି। କିଛି ବ୍ୟବସ୍ଥା ନାହିଁ। ଖାଲି ନବୀନ ବାବୁଙ୍କର ତାଙ୍କ ସ୍ଥିତି ଯଦି ସୁରକ୍ଷିତ, ସବୁ ସୁରକ୍ଷିତ। ସେ ଖୁସି ତ ଦୁନିଆ ଖୁସି ବୋଲି ସେ ଭାବି ଦେଉଛନ୍ତି। ତମେ ଖୁସି ତ ଆମେ ଖୁସି, ଏମିତି ଭାବୁଛନ୍ତି। ଆଉ ସେ ଖୁସି, ଆଉ ସେ ଗୋଟେ ଆଚ୍ଛା ଦିନରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଆଚ୍ଛା ଦିନରେ ଅଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଖୁସି ଅଛନ୍ତି। ଆଉ ସେ ଦୁନିଆ ଭାସି ଯାଉ, ଦେଶ ଭାସି ଯାଉ, କିଛି ତାଙ୍କର ଚିନ୍ତା ନାହିଁ। ସେ ଖୁସି, ଦେ ଆର୍ ଆଚ୍ଛା ଦିନ।
ସବୁବେଳେ କଂଗ୍ରେସ ଗୋଟେ ଅଭିଯୋଗ କରିଛି କି ବିଜେଡ଼ି ବିଜେପି ମିଳିତ ଭାବରେ ନିର୍ବାଚନ ଲଢ଼ନ୍ତି, କେବେ ଇଏ ୟାକୁ ସପୋର୍ଟ କରାଯାଏ ତ ଆଉ କେଉଁ ଦଳକୁ ସପୋର୍ଟ କରାଯାଏ। ଧାମନଗରରେ ମଧ୍ୟ ଯେଉଁ ନିର୍ବାଚନ ହେଲା, ସେଠି ମଧ୍ୟ କଂଗ୍ରେସ ସେଇ ଅଭିଯୋଗ ଲାଗୁଥିଲା। ଏଠି ସେଭଳି କିଛି ଦେଖିବାକୁ ମିଳୁଛି କି ବିଜେଡ଼ି ଏବଂ ବିଜେପିର କିଛି ଭିତିରି?
ନମ୍ବର 1 ହେଲା, ବିଜେଡ଼ିର ଝିଅ ବିଜେପିର ବୋହୂ ମିଶିକି ରହିଛନ୍ତି। ଏପଟେ ପଟ ସେପଟେ ଲପ, ଯେଉଁଟା ହେଲେ ବି ତାଙ୍କର। ଏଇଟା ନମ୍ବର 1। ତାପରେ ତାଙ୍କର ବିଲ୍କୁ ସମର୍ଥନ କରୁଛନ୍ତି ବିଜେଡ଼ି ବାଲା। ଚାଷୀ ବିଲ୍ ସମର୍ଥନ କଲେ, ସଭାପତିକୁ ସମର୍ଥନ, ରାଷ୍ଟ୍ରପତିଙ୍କ ପାଇଁ ଭୋଟ ଦେଲେ, ରାଜ୍ୟସଭା ପାଇଁ ଭୋଟ ଦେଲେ। ସେ ଅଲଗା ଅଲଗା କେଉଁଠୁ? ସବୁ ତ ଗୋଟେ ସେମାନେ। ଆଉ ଏବେ ମହେନ୍ଦ୍ର କ'ଣ କି ଧର୍ମେନ୍ଦ୍ର ବାବୁ ଆସିଥିଲେ। ଧର୍ମେନ୍ଦ୍ର ବାବୁ ପ୍ରଚାର କରୁଛନ୍ତି, ଏ ତାଙ୍କର ହେଇଥାନ୍ତା ବିଜେଡ଼ିକୁ, ତାଙ୍କର ଯଦି ତାଙ୍କର ଥାନ୍ତା ଦ୍ୱନ୍ଦ୍ୱଟା, ତାହେଲେ ବିଜେଡ଼ିକୁ ଭୋଟ ଦିଅନି ବୋଲି କହିଥାନ୍ତେ। ସେ କହୁଛନ୍ତି କଂଗ୍ରେସକୁ ତମେ ଭୋଟ ଦିଅନି। ମାନେ ସେ ଡାଇରେକ୍ଟଲି କହୁନାହାନ୍ତି ବିଜେଡ଼ିକୁ ତମେ ଭୋଟ ଦିଅ ବୋଲିକିରି। ଏତେ ତାଙ୍କର ଡର, ଏତେ ଭୟ, ଏତେ ମିଳିମିଶିକି ଅଛନ୍ତି। କଂଗ୍ରେସ ତ ତମର ପ୍ରତିଦ୍ୱନ୍ଦ୍ୱୀ ନୁହଁ ବୋଲି ଭାବୁଛ, ତମର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେଡ଼ି ବାଲା। ତ ବିଜେଡ଼ିକୁ ତମେ ଭୋଟ ଦିଅନି, ଆମ ୟାକୁ ଦିଅ ବୋଲେ ତମ ସପକ୍ଷରେ ତମେ ମାଗିଥାନ୍ତ ଭୋଟ ଯେ ଆମକୁ ଏତେ କାମ କରୁଛି, ଆମକୁ ଦିଅ। ତାହେଲେ ସେ କାମ କରିନାହାନ୍ତି, ସେଟା ବି କହୁନାହାନ୍ତି ଯେ ଆମ କାମ କରୁଛି, ଆମକୁ ଦିଅ। ସେ କିଛି କରିନାହାନ୍ତି, ସେଥିପାଇଁ କ'ଣ କହିବେ? କଂଗ୍ରେସକୁ ଦିଅ ନାହିଁ ଭୋଟ, ମାନେ ବିଜେଡ଼ି ଜିତିବ, କଂଗ୍ରେସ ଗୁଡ଼ାଏ କାମ କରିଛି। ସେଥିପାଇଁ ତାଙ୍କର ଭୟ କଂଗ୍ରେସକୁ। କଂଗ୍ରେସ ବର୍ତ୍ତମାନ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ସେମାନେ ଭାବୁଛନ୍ତି ବିଜେଡ଼ି ବିଜେପି ବାଲା।
ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ଏଠି ଶରତ ପଟ୍ଟନାୟକ କରୁଛନ୍ତି ଓଡ଼ିଶାରେ। ପ୍ରଭାବ ପଡ଼ିବ ପଦ୍ମପୁରରେ? ପ୍ରଭାବ ପଡ଼ିବ କି?
ପଡ଼ି ସାରିଲାଣି ନା, ଲୋକେ ଦେଖୁଛନ୍ତି ସବୁ ସୋସିଆଲ ମିଡ଼ିଆରେ କିଭଳି ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାଲୁଛନ୍ତି ତାଙ୍କ ସାଙ୍ଗରେ।
ଶ୍ରୀଯୁକ୍ତ ସାହୁ, ଏଇଠି ଆପଣଙ୍କର ଆମେ ଦେଖିଛୁ 30ରୁ 40 ହଜାର ଆପଣଙ୍କର ପକେଟ୍ ଭୋଟ୍ ଅଛି। ମାନେ ଆପଣ 2019 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ ବି ଆପଣଙ୍କ ପାଖରେ ଭୋଟ୍ ଥିଲା, ମାନେ ଭଲ ସଂଖ୍ୟାରେ ଭୋଟ୍ ରହିଛି। ଦ୍ୱିଗୁଣିତ ହେବ, ସେତିକି ରହିବ ନା କମିବ?
ଜିତିବା ଠାରୁ, ଜିତିବା ପାଇଁ ଯେତିକି ଆବଶ୍ୟକ ତାଠୁ ବହୁତ ବେଶୀ ହେବ। କାହିଁକି ନା ଏ ଭୋଟ ଗୁଡ଼ାକ ତାଙ୍କର ନୁହଁ, ଲୋକେ ପ୍ରଲୋଭିତ ହେଇକି ଯାଇଥିଲେ ବିଭିନ୍ନ ସ୍କିମ୍ରେ, ଆମେ ଏଇଟା କରିଦେବୁ ସେଟା କରିଦେବୁ। ଲୋକେ ଧୋକା ଖାଇଲେଣି, ଅବିଶ୍ୱାସ ଆସିଲା, ପୁଣି ସେ କଂଗ୍ରେସକୁ ରିଟର୍ଣ୍ଣ କରିବେ, ସବୁ ଆଗ ସ୍ଥିତି ଆସିବ।
ଏଇଠି ଗୋଟେ ପଦ୍ମପୁର ନିର୍ବାଚନରେ ପ୍ରଥମତଃ ପ୍ରସଙ୍ଗ ଉପରେ ନିର୍ବାଚନ ଲଢ଼ାଯାଉଛି, ଅନ୍ୟ କେଉଁଠି ଦେଖିବାକୁ ମିଳେନି ଓଡ଼ିଶାରେ। ଏଇଠି ପ୍ରସଙ୍ଗ ଉପରେ ଯୁଦ୍ଧ ହେଉଛି, ପ୍ରସଙ୍ଗ ଉପରେ ନିର୍ବାଚନ। ଆଉ ଦ୍ୱିତୀୟ କଥାଟି ଦେଖିବାକୁ ମିଳୁଛି, ଏଠି ତିନି ପିଢ଼ିର ନେତା ନିର୍ବାଚନ ଲଢ଼ୁଛନ୍ତି, ଅଭିଜ୍ଞତା, ଯୁବ ଏବଂ ଯିଏ ଏବେ ମାନେ ନିର୍ବାଚନରେ ସେ ପରିପକ୍ୱତା ଅଛି କିନ୍ତୁ ଆପଣଙ୍କ ଭଳି ପୁରୁଣା ନୁହନ୍ତି। ତ ଅଭିଜ୍ଞତା ବନାମ ଯେଉଁ ପରିପକ୍ୱତା ବନାମ ଯୁବ ବା ନୂଆ ପୁରା ନବାଗତ, କାହାର ପଲ୍ଲା ଭାରି ରହିବ?
ମୋର ତ ପଲ୍ଲା ଭାରି ରହିବ। ଲୋକେ ମୋତେ ଜାଣିଛନ୍ତି। ଯେଉଁ ଦିନଠୁ ମୁଁ ବିଧାୟକ ହେଲି ସେଇ ଦିନଠୁ ମୁଁ କାମ କରିଛି ସବୁ ଗାଁରେ ସବୁ। ମୋ ବିରୁଦ୍ଧରେ କୌଣସି କମ୍ପ୍ଲେନ୍ ଆପଣ ପାଇବେ ନାହିଁ। ଏବଂ ମୁଁ ଯାହା ଯାଉଛି ମୁଁ କହିଛି, ମୁଁ କାମ କରିଛି। ମୋ ନାଁ ସତ୍ୟ। ମୁଁ ସବୁ କାହାକୁ ସବୁବେଳେ କାହାକୁ ମିଛ କହେନି, ସବୁବେଳେ ସତ କହିଦିଏ। ହେଇ ନପାରିଲେ ହାତ ଯୋଡ଼ିଦିଏ, ଏଇଟା ମୋ ଦ୍ୱାରା ହେବନି। ବିରକ୍ତ ହୁଅନ୍ତି ଲୋକ ସେଥିପାଇଁ, କିନ୍ତୁ ଅଲ୍ଟିମେଟଲି ସେମାନେ ବୁଝନ୍ତି ଯେ ସତ୍ୟବାବୁ ହିଁ କରିବେ।
ଶ୍ରୀଯୁକ୍ତ ସାହୁ, ଏଇଟା ଶେଷ ନିର୍ବାଚନ, 2024ରେ ବି ଟିକେଟ୍ ପାଇଁ ଆଶା କରିବେ?
ଏଇଟା ମୋର ବିଧାୟକ ପାଇଁ ଶେଷ ନିର୍ବାଚନ। ଯଦି ପାର୍ଟି କନସିଡର କରେ ପାର୍ଲାମେଣ୍ଟ ପାଇଁ ଯିବାକୁ ଇଚ୍ଛା ଅଛି, ଲୋକସଭା ପାଇଁ, ତ ଯଦି ଚାନ୍ସ ମିଳେ ଯିବା, ନାଇଁ ତ ହେଇଗଲା, ବୟସ ହେଇଗଲା, ଆଉ କ'ଣ।
ବୟସ କ'ଣ ରାଜନୀତିରେ ବାଧକ ସାଜିପାରେ?
ନାଇଁ, ଦେଖନ୍ତୁ, ମୁଁ ଯଦି ବିଧାୟକ ହେବି ମାନେ ମୁଁ ନିଶ୍ଚୟ ସବୁ ଗାଁକୁ ବୁଲିବି। ମୁଁ ଦାୟିତ୍ୱ ନେଇକରି କେବେ ଚୁପ୍ ବସିପାରିବିନି।
ଯାହା ଲୋକଙ୍କର ସମସ୍ୟା ରହିଛି ମୋତେ ସମାଧାନ କରିବାକୁ ପଡ଼ିବ। ମୋତେ ବୟସଟା ପରମିଟ୍ କରିବନି ଏତେ ମୁଭ୍ କରିବା ପାଇଁ।
ଶ୍ରୀଯୁକ୍ତ ସାହୁ, ଯଦି ନିର୍ବାଚନ ଆପଣ ଜିତନ୍ତି, ପ୍ରଥମ କାମ କ'ଣ କରିବେ? ପଦ୍ମପୁରରେ କ'ଣ ପ୍ରଥମ କାମ ଆବଶ୍ୟକ?
ପ୍ରଥମ କାମ ତ ଆମର ଜିଲ୍ଲା ପାଇଁ ମୁଁ ଲଢ଼ିବି, NAC ପାଇଁ ଲଢ଼ିବି। ନୃସିଂହନାଥ ଗୋଟେ ଏ କ୍ଷେତ୍ର କହିବା ମାନେ ମାନ୍ୟତା, ଯେମିତି ସେଣ୍ଟର ମାନ୍ୟତା ମିଳେ ସେଇଟା କରିବି।
ଜିଲ୍ଲାର କଥା ତ ଘୋଷଣା ହୋଇସାରିଛି, ଡିସେମ୍ବର 2023ରେ ଜିଲ୍ଲା ହେଇଯିବ କହୁଛନ୍ତି।
ଆମକୁ ବିଶ୍ୱାସ ଲାଗୁନି। ଆରେ କରିଥିଲେ ତ ବିନା ଇଲେକ୍ସନ୍ ଏଇଟା ଇଲେକ୍ସନ୍ ହେଇନଥାନ୍ତା ଯଦି ସେ କରିଥାନ୍ତେ ବୋଇଲେ। ଆମକୁ ବିଶ୍ୱାସ ହେଉନି, ହେଲେ ଭଲ କଥା।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସାହୁ, କାଲି ନବୀନ ପଟ୍ଟନାୟକ ଓହ୍ଲାଉଛନ୍ତି ପଦ୍ମପୁର ମଇଦାନକୁ, କ'ଣ କହିବେ, କେମିତି କାଉଣ୍ଟର କରିବେ, କେମିତି ସାମ୍ନା କରିବେ?
ନବୀନ ପଟ୍ଟନାୟକ ଅଛି କ'ଣ? ଦାରୁଭୂତ ମୁରାରୀ, ନା ପାଠ ନା ଷାଠ ନା ବାଚା ନା କିଛି। ଆସିବେ ବୁଲିକିରି ଯିବେ, ଖୁସି ତ ଖୁସି ତ ଖୁସି, ଆମେ ଖୁସି। ଆଉ ସେଥିରେ କ'ଣ ପ୍ରଭାବ ପଡ଼ିବ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଇଏ ଥିଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ, ନିର୍ବାଚନରେ ବାହାରିଛନ୍ତି। ତାଙ୍କର ଅତି ବ୍ୟସ୍ତ ସମୟ ଭିତରୁ ଆମକୁ କିଛି ସମୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତେବେ ପାଇକମାଲରୁ ନିର୍ମଳଙ୍କ ସହ ଲିପନ କୁମାର ହୋତା, ଓଡିଶା ରିପୋର୍ଟର।